ଭାରସାମ୍ୟ ହରାଇକି ଖୁବ୍ ସ୍ପିଡରେ ଆଉଥିଲା। ଆମେ ଏଠି ରାସ୍ତା କଡ଼ରେ ଠିଆ ହେଇଛୁ। 100 ସ୍ପିଡରୁ କମ୍ ନାହିଁ ପ୍ରାୟ ଟ୍ରାକ୍ଟର ବାଲି ଲୋଡ କରିକି ଆସୁଥିଲା। ଭାରସାମ୍ୟ ହରାଇକି ରାସ୍ତା ବିପରୀତ ଦିଗରେ ଆସି ଆମକୁ ମାରି ଦେଇଥାନ୍ତେ।
ଯୋଉ ଘନଶ୍ୟାମ ବିଷ ମୁଁ ଠିଆ ହେଇଛୁ, ଗାଡ଼ି ଭିତରେ ଏତେ ସ୍ପିଡ ଆଇଲା ଯେ ଆଖୁ ପିଛୁଳାଟେ ଆଣିକି ଏଠି ସାଇଡ କରି ବାଡ଼େଇ ନେଇକି ସେଠି ନଗେଇ ପଇଲା।
ଆମକୁ ଏଠି ମାରି ଦେଇଥାନ୍ତା, କିନ୍ତୁ ସେଇଠୁ କଟିଯିବା ହେଇ।
ଆମ ଜୀବନରେ ମରି ଯାଇଥାନ୍ତୁ ଆମେ।
ସାଧାରଣ ଲୋକଙ୍କ ଜୀବନ କେତେବେଳେ ଯିବ ତା ବି ଠିକ୍ ନାହିଁ।
ଅଳ୍ପକେ ବର୍ତ୍ତିଲେ ଚାଳକ। ନିଲାମ ହୋଇନଥିବା ବାଲିଘାଟ ବାଲି ବୋଝେଇ କରି ଆସୁଥିବା ଟ୍ରାକ୍ଟର ବାଲିଗୁଡ଼ା ହନୁମାନ ଛକ ଶ୍ରୀରାମ ସିମେଣ୍ଟ ଓ ରଡ୍ ଦୋକାନ ଆଗରେ ଓଲଟି ପଡ଼ିଛି। ଗାଡ଼ିରେ ନମ୍ବର ନଥିବା ବେଳେ ଚାଳକର ଲାଇସେନ୍ସ ମଧ୍ୟ ନଥିବା ଜଣାପଡ଼ିଛି। ଗାଡ଼ିର ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଗାଡ଼ିର କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। କୁହାଯାଉଅଛି, ସ୍ଥାନୀୟ ପ୍ରଶାସନର ଅପାରଗତା ହେତୁ ଏଭଳି ବେଧଡ଼କ ବାଲି ଚାଲାଣ ଏବଂ ବେଆଇନ ବାଲିଘାଟ ଦୀର୍ଘଦିନ ଧରି ଚାଲି ଆସୁଥିବା ନଜର ରହିଛି।